ପ୍ରୟାସ ଫାଉଣ୍ଡେସନ ତରଫରୁ ଏ ବର୍ଷ ଆମର ଏଇ ଏକାମ୍ରହାଟର ଏମ୍ଟି ଥିଏଟରରେ 4 ଦିନ ଧରି ରଜ ମହୋତ୍ସବ ଆମେ ପାଳନ କରୁଛୁ। ବିଗତ ଏ 4 ବର୍ଷ ଧରି ଚାଲି ଆସିଲାଣି, ଆଉ ମଝିରେ 2 ବର୍ଷ ବନ୍ଦ ଥିଲା କରୋନା ପିରିୟଡ଼ରେ। ତେଣୁ ଏ ବର୍ଷ ମଧ୍ୟ ଆମେ ସେଇ ସମାନ ଧାରାରେ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ମହିଳାମାନଙ୍କ ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଯୋଗିତା ରଖିଛୁ। ବିଭିନ୍ନ ଭାବରେ ତାଙ୍କୁ 16 ତାରିଖ ଦିନ ପୁରସ୍କୃତ କରିବୁ। ଯିଏ ଯେଉଁ ପ୍ରତିଯୋଗୀ ତିନୋଟି ବିଭାଗରେ ପ୍ରଥମ ହେବ, ତାକୁ ଆମେ ରଜ କୁଇନରେ ସମ୍ମାନିତ କରିବୁ। ଆଉ ଏ ଦେଖନ୍ତୁ, ଇଏ ଗୋଟେ ମୁକ୍ତା ରଙ୍ଗମଞ୍ଚ ଉପରେ ଆପଣଙ୍କ ପିଠାର ମହକ, ଦୋଳି ମଧ୍ୟ ଲାଗିବ, ଦୋଳିରେ ଝୁଲିବେ ଓ ପିଠାର ମହକରେ ମଧ୍ୟ ଏ ବାସ୍ନାରେ ଆପଣ ବାରି ହେଇଯିବ। ତେଣୁ ଏଇଭଳିଆ ଗୋଟେ ପରିବେଶ ଭିତରେ ଏ 4 ବର୍ଷ ଧରି ପ୍ରୟାସ ଅନୁଷ୍ଠାନ ଏ କାର୍ଯ୍ୟକ୍ରମ କରିଆସୁଛି। ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମଟି ଲୋକଙ୍କ ପାଖରେ ପହଞ୍ଚିବ ଓ ଲୋକମାନେ ଏହାକୁ ବହୁଳ ଭାବରେ ଗ୍ରହଣ କରିବେ।
ସାର୍, ପ୍ରାଇଜ୍ ଆକାରରେ କ'ଣ ରଖିଛନ୍ତି?
ଯେଉଁ ପ୍ରତିଯୋଗୀ ପ୍ରାଇଜ୍ ଆକାରରେ ଆମେ ଆଣିଛୁ, ଭଲ ଭଲ ଟ୍ରଫି ସବୁ ଆଣିଛୁ।
କ୍ୟାସ୍ ନା ଟ୍ରଫି?
ପିଲାମାନେ ଯାହାକୁ ଆଗ୍ରହ ସହ ତାକୁ ଗ୍ରହଣ କରିବେ। ଆଉ ଭଲ କଷ୍ଟଲି ଟ୍ରଫି ଆଣିଛୁ, ସାର୍ଟିଫିକେଟ୍ ଦେଉଛୁ, ଉତ୍ତରୀ ଦେବୁ। ଆଉ ଯେଉଁ ମାନେ ଆପଣଙ୍କର ପିଠା ପ୍ରତିଯୋଗିତା ହେଉ, ଦୋଳି ପ୍ରତିଯୋଗିତା ହେଉ, ଆପଣଙ୍କ ନୃତ୍ୟ ପ୍ରତିଯୋଗିତା ହେଉ, ଆଉ ଆପଣଙ୍କ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ହେଉ, ଏଗୁଡ଼ାକରେ ଯେଉଁମାନେ ସେମାନେ ପାର୍ଟିସିପେଟ୍ କରିବେ, ତାଙ୍କର ଏଣ୍ଟ୍ରି ଫିସ୍ 100 ରୁପିସ୍ ମାତ୍ର ଅଛି। ସୋ ଯେଉଁମାନେ ଦେବେ, ସେମାନେ ପାର୍ଟିସିପେଟ୍ କରିବେ ଓ ପାର୍ଟିସିପେଟ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ଟା ଡିସାଇଡ଼୍ ହେବ। ଆଉ ଭଲ ଜୁରି ଡାକିଛୁ, ଜୁରିମାନେ ମଧ୍ୟ ଆମକୁ ସହଯୋଗ କରିବା ପାଇଁ ସହାୟତାର ହାତ ବଢ଼େଇଛନ୍ତି। ତେଣୁ ଆଶା କରୁଛୁ ଏ ବର୍ଷ ରଜ ନିଶ୍ଚିନ୍ତ ଭାବରେ ପ୍ରୟାସରେ ରଜ ମହୋତ୍ସବ ନିଶ୍ଚିନ୍ତ ଭାବରେ ସଫଳ ହେବ।
ଏହା ପୂର୍ବରୁ ଆମ ଅଧ୍ୟକ୍ଷ ଶ୍ରୀ ବନମାନ୍ତି ସବୁ କହିସାରିଛନ୍ତି। ଆମର ଦୀର୍ଘ 3 ବର୍ଷ ପରେ ଚତୁର୍ଥ ବର୍ଷ ପାଇଁ ପ୍ରୟାସ ଏଥର ମଧ୍ୟ ଆୟୋଜନ କରୁଛି ରଜ ମହୋତ୍ସବ, ଯେଉଁଟାକି ଆଜିକା ଯୁଗରେ ଲୋକ ଟିଭି, ମୋବାଇଲ, ହ୍ୱାଟ୍ସଅପ୍ ଫ୍ୱାଟ୍ସଅପ୍ ସବୁ ମାତି ରହୁଛନ୍ତି, ଯେଉଁଟାକି ଆମର ଓଡ଼ିଶାର ସଂସ୍କୃତି, କଳା ସବୁ ଭୁଲିଗଲେଣି। କିନ୍ତୁ ଆମେ ସହରରେ ରଜ ମହୋତ୍ସବ ପାଳନ କରି କେମିତି ଲୋକଙ୍କୁ ସହରରେ ଗାଁର ପରିବେଶଟା ସୃଷ୍ଟି କରିବୁ। ପିଠାପଣାରେ ଲୋକ ଯେଉଁଟା ପିଠାପଣା ଲୋକ ଖାଇବା ଯେମିତି ଗାଁରେ ଯେଉଁଟା ହେଉଥିଲା, ସହରରେ ପାଉନଥିଲେ, ବର୍ତ୍ତମାନ ସହରରେ ମଧ୍ୟ ସେଗୁଡ଼ାକ ଆମେ ଯୋଗାଉଛୁ। ଆଉ ଏଇଠି ଯେଉଁ 4 ଦିନ କାଳ ଦୋଳି, ପିଠାପଣା ସବୁକିରେ ମାନେ ବହୁତ ପ୍ରକାର ଆୟୋଜନ ହେବ। ସମସ୍ତେ ଏଇଠି ପାର୍ଟିସିପେଟ୍ କରୁଛନ୍ତି। ଛୋଟ ଛୁଆଠୁ ନେଇକି ମା' ମାନେ ମଧ୍ୟ ଭାଗ ନେଉଛନ୍ତି। ପ୍ରଥମ ଦିନ 13 ତାରିଖରେ ଆମର ସବ୍ ଜୁନିୟର, 14 ତାରିଖରେ ଜୁନିୟର, 15 ତାରିଖରେ ସିନିୟର ଆଉ 16 ତାରିଖରେ ମା' ମାନଙ୍କର ପ୍ରତିଯୋଗିତା ଅଛି। ଶେଷ ଦିନରେ ଯେଉଁମାନେ ତିନିଟା କ୍ଷେତ୍ରରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଥିବେ, ତାଙ୍କୁ ରଜ କୁଇନ୍ ପ୍ରଦାନ କରାଯିବ।